ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ପବିତ୍ର ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ସେ ବାଳକାଣ୍ଡରେ ରହିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ପ୍ରଭୁଙ୍କର ସେଇ ରାମନାମର ମହିମା ବର୍ଣ୍ଣନା କରୁଛନ୍ତି। ତା ସହିତ ଦୁଇ ମୁନି ଯାଜ୍ଞବଲ୍କ୍ୟ ଓ ଭରଦ୍ୱାଜଙ୍କର ସମ୍ବାଦ ଏଇଠି ବର୍ଣ୍ଣନା କରୁଛନ୍ତି। ସେଇ ପବିତ୍ର ତ୍ରିବେଣୀରେ ସ୍ନାନ କରୁଛନ୍ତି। ସେଇ ଭରଦ୍ୱାଜଙ୍କ ଆଶ୍ରମକୁ ସମସ୍ତେ ଆସୁଛନ୍ତି, ସେସବୁ ଆଲୋଚନା କରୁଛନ୍ତି। ମୁନି ଭରଦ୍ୱାଜଙ୍କର ଯେଉଁ ପବିତ୍ର ଆଶ୍ରମ, ଦିବ୍ୟ ଆଶ୍ରମ, ସିଏ ଥିଲେ ପ୍ରଜାପତି ବ୍ରହ୍ମାଙ୍କର ମାନସ ପୁତ୍ର ଥିଲେ ଭରଦ୍ୱାଜ ମୁନି। ଆସନ୍ତୁ ସେଇ ପବିତ୍ର ସମ୍ବାଦ ଶୁଣିବା ପୂର୍ବରୁ ପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନ କରିବା, ଆମକୁ ନିଜକୁ କୃତାର୍ଥ କରିବା। ଏ ଜଞ୍ଜାଳମୟ ଗ୍ରସ୍ତ ଜୀବନରେ, ଏ ଦୁଃଖମୟ ଜୀବନରେ ସୁଖକୁ ଟିକେ ଅନୁଭବ କରିବା ଆଉ ପ୍ରଭୁଙ୍କ ଚରଣାରବିନ୍ଦରେ ମନ ଦେଇ ନିଜକୁ ଆତ୍ମୋଦ୍ଧାର କରିବା, ଆତ୍ମଶାନ୍ତି ଲାଭ କରିବା। ଆସନ୍ତୁ ବନ୍ଧୁ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆସନ୍ତୁ ଶୁଣିବା ଚୌପାଇ। ଏହି ପ୍ରକାର ଭରି ମାଘ ନହାହି, ପୁନି ସବ ନିଜ ନିଜ ଆଶ୍ରମ ଯାହି। ପ୍ରତି ସମ୍ବତ ଅତି ହୋଇ ଅନନ୍ଦା, ମକର ମଜ୍ଜି ଗହନହି ମୁନି ବୃନ୍ଦା। ଅର୍ଥାତ୍ ଏପରି ଭାବରେ ମାଘ ମାସ ସାରା ସ୍ନାନ କରି ଶେଷରେ ସେମାନେ ନିଜ ନିଜର ଆଶ୍ରମକୁ ଫେରିଯାଆନ୍ତି। ପ୍ରତ୍ୟେକ ବର୍ଷ ଏପରି ଭାବରେ ବଡ଼ ଆନନ୍ଦ ହୁଏ। ମକର ସ୍ନାନ କରି ମୁନିମାନେ ଲେଉଟି ଯାଆନ୍ତି। ଦେଖନ୍ତୁ, ଆମେ ଶୁଣିଛେ ତ ମାସ ମାସରେ ପବିତ୍ର ଧର୍ମ ମାସ ହେଉଛି କାର୍ତ୍ତିକ ମାସ, କିନ୍ତୁ ମାଘ ମାସ ବି ଶ୍ରେଷ୍ଠ ମାସ, ଯେଉଁଟାକି ପୁରା ମାଘ ମାସ ହାଡ଼ ଭଳିଆ ଶୀତ ହୋଇଥାଏ। ଏ ଶୀତରେ ଶୀତଳ ଜଳରେ ସ୍ନାନ କରିବା ବି ଅତି ମହାପୁଣ୍ୟ ବି କୁହାଯାଏ। ତ ମାଘ ମାସ ମାଘ ସ୍ନାନ ବି ଅତି ପବିତ୍ର ହୋଇଥାଏ କାର୍ତ୍ତିକ ମାସ ଠାରୁ। ତେଣୁକରି ସେ ମକର ମାସରେ ମୁନିମାନେ ଆସନ୍ତି, ସେ ପ୍ରଭୁଙ୍କର ଦିବ୍ୟ ଜଳରେ ସରଯୂ ନଦୀରେ ସ୍ନାନ କରନ୍ତି, ନିଜକୁ କୃତାର୍ଥ ମନେ କରନ୍ତି। ଏକ ବାର ଭରି ମକର ନହାଏ, ସବ ମୁନି ଆଶ୍ରମ ସିଧାଏ। ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ, ଭରଦ୍ୱାଜ ରାଖେ ପଦ ଟେକି। ଅର୍ଥାତ୍ ଥରେ ମକର ମାସ ସାରା ସ୍ନାନ କରିବା ପରେ ମୁନୀଶ୍ୱରମାନେ ନିଜ ନିଜ ଆଶ୍ରମକୁ ଫେରିଗଲେ, କିନ୍ତୁ ଭରଦ୍ୱାଜ ପରମଜ୍ଞାନୀ ମୁନି ଯାଜ୍ଞବଲ୍କ୍ୟଙ୍କ ପାଦ ଧରି ତାଙ୍କ ଆଶ୍ରମରେ ଅଟକାଇ ରଖିଲେ। ଯାଜ୍ଞବଲ୍କ୍ୟ ମୁନି ପରମ ଜ୍ଞାନୀ ଥିଲେ, ଭଗବାନଙ୍କୁ ସହିତ ଭଗବାନଙ୍କର ପାଖରେ ନିଜକୁ ଆତ୍ମବିସ୍ମୃତ କରିଦେଇଥିଲେ, ପ୍ରଭୁଙ୍କର ସେ ଜ୍ଞାନକୁ, ପରମ ଜ୍ଞାନକୁ ଲାଭ କରିଥିଲେ। ତେଣୁ ଭରଦ୍ୱାଜ ମୁନି ପରମଜ୍ଞାନୀ ମୁନି ଯାଜ୍ଞବଲ୍କ୍ୟଙ୍କ ପାଦ ଧରି ଆଶ୍ରମରେ କହିଲେ, ଆପଣଙ୍କ ଏଇଠି ଆଶ୍ରମରେ ଟିକେ ରହିଯାଆନ୍ତୁ, କାହିଁକି ଆପଣଙ୍କ ଭଳି ପରମଜ୍ଞାନୀ ଯଦି ପାଖରେ ରହିଲେ ଆପଣଙ୍କଠାରୁ ମୁଁ ଟିକେ ଜ୍ଞାନ ପାଇବି, ନିଜକୁ କୃତାର୍ଥ ମନେ କରିବି, ପ୍ରଭୁଙ୍କର ସେ ନାମ ପାଇ ପ୍ରଭୁଙ୍କର କଥା ଶୁଣି ନିଜକୁ ଆନନ୍ଦିତ ଅନୁଭବ କରିବି। ଆସନ୍ତୁ ଶୁଣିବା। ସାଦର ଚରଣ ସରୋଜ ପଖାରେ, ଅତି ପୁନୀତ ଆସନ ବୈଠାରେ। କରି ପୂଜା ମୁନି ସୁଯଶ ବଖାନି, ବୋଲେ ଅତି ପୁନୀତ ମୃଦୁବାଣୀ। ନାଥ ଏକ ସଞ୍ଚ ବଡ଼ ମୋରେ, କରଗତ ବେଦ ତତ୍ତ୍ୱ ସବୁ ତୋରେ। କହତ ସୋ ମୋହି ଲାଗତ ଭୟ ଲାଜା, ଯୋଉ ନ କହଉ ବଡ଼ ହୋଇ ଅକାଜା। ଅର୍ଥାତ୍ ଆଦରପୂର୍ବକ ତାଙ୍କର ପାଦପଦ୍ମ ଧୋଇଲେ। କାହାର ପଦ୍ମ ନା ପରମଜ୍ଞାନୀ ମୁନି ଯାଜ୍ଞବଲ୍କ୍ୟଙ୍କର। ଭରଦ୍ୱାଜ ମୁନି ପରମଜ୍ଞାନୀ ମୁନି ଯାଜ୍ଞବଲ୍କ୍ୟଙ୍କ ପାଦ ଧରିକି ସେମାନେ ପାଦ ଧୋଇ ଦେଉଛନ୍ତି। ସେ ତାଙ୍କୁ ଅତି ପବିତ୍ର ଆସନରେ ବସାଇ ଦେଉଛନ୍ତି ଓ ଯାଜ୍ଞବଲ୍କ୍ୟଙ୍କୁ ପୂଜା କରି ତାଙ୍କର ଯଶଗାନ କରି ଅତ୍ୟନ୍ତ ପବିତ୍ର ଓ କୋମଳ ଭାବରେ ସେ କହିଲେ, ହେ ନାଥ, ମୋ ମନରେ ଗୋଟିଏ ବଡ଼ ସନ୍ଦେହ ରହିଯାଉଛି। ଆପଣ ତ ବେଦତତ୍ତ୍ୱ କରଗତ କରିସାରିଛନ୍ତି, ତେଣୁ ଆପଣ ମୋର ସନ୍ଦେହ ନିବାରଣ କରିପାରିବେ, କିନ୍ତୁ ଏହି ସନ୍ଦେହଟି ପ୍ରକାଶ କରିବାକୁ ମୋତେ ଭୟ ଲାଗୁଛି, ଲଜ୍ଜା ବି ଲାଗୁଛି।
ମୋ କଥା ଶୁଣି ଆପଣ କାଳେ ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ବସିଛି ବୋଲି ଭାବିଦେବେ, ସେଥିପାଇଁ ମୋତେ ଭୟ ଲାଗୁଛି ଏବଂ ଏତେ ବୟସ ହୋଇଯିବା ପରେ ବି ମୋର ଜ୍ଞାନ ହେଲା ନାହିଁ ବୋଲି ଲଜ୍ଜା ଲାଗୁଛି। ତଥାପି ଯଦି ମନ କଥା ପ୍ରକାଶ ନ କରେ ତେବେ ବଡ଼ କ୍ଷତି ବି ହେବ, କାରଣ ମୁଁ ଅଜ୍ଞାନ ହୋଇ ରହିଯିବି। ଦେଖନ୍ତୁ, ଭରଦ୍ୱାଜ ମୁନି କେତେ ମହାଜ୍ଞାନୀ ହେଲେ ବି ନିଜକୁ ଅଜ୍ଞାନୀ ବୋଲି ବିଚାର କରୁଛନ୍ତି। କହୁଛି ମୋର ବୟସ ହେଲେ ବି ମୋ ପାଖରେ ସେଇ ଜିନିଷ ନାହିଁ, ମୁଁ ଯାକେ ଜାଣିପାରିନି ବୋଲି ଅନୁଭବ କରୁଛି। ତେଣୁ ଆପଣ ଟିକେ ମୋତେ କହିଦିଅନ୍ତୁ। ଆସନ୍ତୁ ବନ୍ଧୁ ଶୁଣିବା ଦୋହା। ସନ୍ତ କହଇ ଅସି ନୀତି ପ୍ରଭୁ ଶ୍ରୁତି ପୁରାଣ ମୁନି ଗାବା, ହୋଇନ ବିମଲ ବିବେକ ରୁ ଗୁର ସନ କିଏ ଦୁରାବା। ଅର୍ଥାତ୍ ହେ ପ୍ରଭୁ, ସନ୍ଥଗଣ ଏହି ନୀତିବାଣୀ କହନ୍ତି ଏବଂ ବେଦ ପୁରାଣ ତଥା ମୁନିଗଣ ମଧ୍ୟ କହନ୍ତି ଯେ ଗୁରୁଙ୍କ ନିକଟରେ ମନ କଥା ଲୁଚାଇ ରଖିଲେ ହୃଦୟରେ ନିର୍ମଳ ଜ୍ଞାନ ହୁଏ ନାହିଁ। ତେଣୁକରି ଆପଣଙ୍କ ମନ ଭିତରେ ଯେଉଁ ଲୁଚି ଛପି ରହିଯାଇଛି, ସନ୍ଦେହ ଯେଉଁ ରହିଯାଇଛି, ସନ୍ଦେହକୁ ଦୂର କରିଦିଅନ୍ତୁ। ତାହେଲେ ଭଗବାନଙ୍କୁ ପ୍ରାପ୍ତ କରିବାରେ କିଛି ରାସ୍ତା ବନ୍ଦ ହୋଇ ରହିବ ନାହିଁ, ରାସ୍ତା ପ୍ରଶସ୍ତ ହେଇଯିବ। ଆସନ୍ତୁ ସେହି ମନର ଦେଖନ୍ତୁ, ଏ ଯେଉଁ କଥା ଶୁଣୁଛେ ଆମେ ଏ ଯେଉଁ ଯାଜ୍ଞବଲ୍କ୍ୟ ଭରଦ୍ୱାଜଙ୍କର ଯେଉଁ ସୁନ୍ଦର ସମ୍ବାଦ ଶୁଣୁଛେ, ସେ କଥା ହିଁ ଭରଦ୍ୱାଜ ମୁନି ପରମଜ୍ଞାନୀ ଯାଜ୍ଞବଲ୍କ୍ୟଙ୍କ ପାଦ ଧରିକି କହୁଛନ୍ତି। ସେ ପ୍ରଶ୍ନର ଉତ୍ତର, ସେ ପ୍ରଶ୍ନ ଯେଉଁ ପଚାରୁଛନ୍ତି ସେ ଉତ୍ତର ଆମ ପାଇଁ ଦରକାର, ସେ ପ୍ରଶ୍ନ ଆମ ପାଇଁ ଦରକାର। ସେଥିପାଇଁ ସେ ପଚାର ସାରା ସମାଜକୁ, ସାରା ବିଶ୍ୱ ଜଗତକୁ ଶୁଣାଇ ଦେଇଛନ୍ତି ଯେ ଆମେ ବି ସେହି ଅଜ୍ଞାନୀ, ଆମ ପାଖରେ ସେହି ଦ୍ୱନ୍ଦ୍ୱ ରହିଛି, ଆମ ପାଖରେ ସେହି ଅଜ୍ଞାନ ରହିଛି। ଆମେ ସେ ଅଜ୍ଞାନକୁ ଜ୍ଞାନମୟ କରିଦେବା ପାଇଁ ସେ ଆମ ପାଇଁ ସେ ଏକ ପ୍ରତିନିଧି ସ୍ୱରୂପ ଭାବେ ସାରା ବିଶ୍ୱ ଜଗତକୁ ଜଣାଇ ଦେଉଛନ୍ତି ଯେ ମୁଁ ମଧ୍ୟ ସେ ଜାଣିଥିଲେ ବି ନିଜକୁ ଅଜ୍ଞାନୀ ବିଚାର କରୁଛନ୍ତି, ଯାଜ୍ଞବଲ୍କ୍ୟଙ୍କୁ ପଚାରୁଛନ୍ତି। ତେଣୁ ଆସନ୍ତୁ ଆମେ ସେହି ମନର ଯେଉଁ ସନ୍ଦେହକୁ ଦୂର କରିବା, ସେଇ ପ୍ରଶ୍ନର ଉତ୍ତରକୁ ଆମେ ଖୋଜି ପାଇବା। ଚୌପାଇ ଶୁଣିବା ଆସନ୍ତୁ ବନ୍ଧୁ। ଅସ ବିଚାରୀ ପ୍ରଗଟ ନିଜ ମୋହୁ, ହରହୁ ନାଥ କରି ଜନପର ଛୋହୁ। ରାମ ନାମ କର ଅମିତ ପ୍ରଭାବା, ସନ୍ତ ପୁରାଣ ଉପନିଷଦ ଗାବା। ଅର୍ଥାତ୍ ଏହି ବିଚାର କରି ମୁଁ ମୋର ଅଜ୍ଞାନ ପ୍ରକାଶ କରୁଛି। ହେ ନାଥ, କୃପା କରି ଏହି ସେବକର ଅଜ୍ଞାନ ନାଶ କରନ୍ତୁ। ସନ୍ଥଗଣ, ପୁରାଣଗଣ ଓ ଉପନିଷଦଗଣ ରାମ ନାମର ଅସୀମ ପ୍ରଭାବ କଥା ଗାନ କରିଛନ୍ତି। ଆମେ କୌଣସି ଜ୍ଞାନ ପାଇବାକୁ ହେଲେ ଆମେ ନିଜକୁ ନମ୍ର, ସହନଶୀଳତା ଆମ ଭିତରେ ଉଦ୍ରେକ ହେବା ନିହାତି ଆବଶ୍ୟକ। ପ୍ରତ୍ୟେକ କ୍ଷେତ୍ରରେ ନମ୍ର ହିଁ ଜୀବନର ମହାଶକ୍ତି। ଏ ନମ୍ର ଦ୍ୱାରା ଆମେ ଅନେକ ଜିନିଷ ବି ଆମେ କରଗତ କରିପାରିବା। ଦେଖନ୍ତୁ ବନ୍ଧୁ, ସେ ପରିବାରରେ ହେଉ, ସମାଜରେ ହେଉ କି ଅଫିସରେ ହେଉ, ସାରା ବିଶ୍ୱ ଜଗତରେ ହେଉ, ଆମେ ଟିକେ ସହିଯିବା, ଆମେ ଟିକେ ଶୁଣିବା। ନମ୍ର ହେଲା ଅଧିକ ମହାଜ୍ଞାନ ଆମ ଭିତରେ ଉଦୟ ହୋଇପାରିବ। କିନ୍ତୁ ତା ମାନେ ନୁହେଁ, କିନ୍ତୁ ସମୟ, ସ୍ୱଭାବ, ପରିସ୍ଥିତି ଲେଖି ଆମେ ନିଜକୁ ତିଆରି କରିପାରିବା। ତାହେଲେ ଆମେ ବି କିଏ ଭାବିବ ନାହିଁ ଇଏ ତ ଦୁର୍ବଳତା ବୋଲି ଭାବିବ ନାହିଁ, ସେଇଟା ବି ନୁହଁ। ମନ ଭିତରେ ଦୃଢ଼ତା ରଖିବା, ଶିଖିବା ପାଇଁ ନମ୍ର ଭାବନା ରଖିବା, ଏହା ହିଁ କୁହାଯାଉଛି। ଆସନ୍ତୁ ଶୁଣିବା। ସତତ ଜପତ ଶମ୍ଭୁ ଅବିନାଶୀ, ଶିବ ଭଗବାନ ଜ୍ଞାନ ଗୁଣ ରାଶି। ଆକର ଚାରି ଜୀବ ଜଗନ ଅହହିଁ, କାଶୀ ମରତ ପରମ ପଦଲହଇଁ। ଅର୍ଥାତ୍ କଲ୍ୟାଣ ସ୍ୱରୂପ ଜ୍ଞାନ ଗୁଣର ରାଶି ଅବିନାଶୀ ଭଗବାନ ଶିବ ନିରନ୍ତର ରାମନାମ ଜପ କରନ୍ତି। କାଶୀରେ ମଲେ ଶୁଣାଯାଉଛି, ଆମେ କଥିତ ଅଛି ଯେ କାଶୀରେ ମଲେ ସଂସାରର ସମସ୍ତ ଚାରିଜାତିର ଜୀବ ପରମଗତ ପରମ ପଦ ପାଇଯାଆନ୍ତି ବୋଲି ଲେଖାଯାଇଛି। ଏହା ବି ଠିକ୍ ମଧ୍ୟ। ସୋପି ରାମ ମହିମା ମୁନିରାୟ, ଶିବ ଉପଦେଶୁ କରତ କରିଦାୟା। ରାମ କବନ ପ୍ରଭୁ ପୁଚଉଁ ତୋହି, କହିୟ ବୁଝାଇ କୃପାନିଧି ମୋହି। ଅର୍ଥାତ୍ ହେ ମୁନିରାଜ, ତାହା ସେ ପରମପଦ ପ୍ରାପ୍ତି ମଧ୍ୟ ରାମର ନାମ ହିଁ ମହିମା, ରାମ ନାମର ହିଁ ମହିମା। କାରଣ ପ୍ରଭୁ ଶିବ କାଶୀରେ ମରୁଥିବା ଜୀବମାନଙ୍କୁ ଦୟାକରି ରାମ ନାମ ହିଁ ଉପଦେଶ କରନ୍ତି ଏବଂ ତାରି ଫଳରେ ସେମାନଙ୍କୁ ପରମପଦ ମିଳେ। ଅତଏବ ହେ ପ୍ରଭୁ, ମୁଁ ଆପଣଙ୍କୁ ପଚାରୁଛି, ସେ ରାମ କିଏ? ହେ କୃପାନିଧାନ, ତାହା ମୋତେ ବୁଝାଇ କୁହନ୍ତୁ। ସେଠି ଯାଜ୍ଞବଲ୍କ୍ୟ କହିବାକୁ ଯାଉଛନ୍ତି, ଏକ ରାମ ଅବଦେଶ କୁମାରା, ତିନ୍ନ କର ଚରି ବିଦିତ ସଂସାରା। ନାରୀ ବିରହୀ ଦୁଃଖ ଲହେ ଅପାରା, ଭୟଉ ରୋଷୁ ରନ ରାବଣୁ ମାରା। ଅର୍ଥାତ୍ ଜଣେ ରାମ ତ ଅଯୋଧ୍ୟା ନରେଶ ଦଶରଥଙ୍କର କୁମର, ଆପଣମାନେ ବି ଜାଣନ୍ତି। ଆପଣମାନେ ଭାବିଥିବେ ମନରେ, ହଁ ରାମ ତ ଆମେ କିଏ ଆମେ ଜାଣିଛୁ, ସେ ହେଉଛନ୍ତି ଅଯୋଧ୍ୟା ନରେଶ ଦଶରଥଙ୍କର ପୁଅ। ତାହେଲେ ଏଇଟା ଅଲଗା କଥା କ'ଣ ରହିଛି? ଅଲଗା କଥା ଅଛି ବନ୍ଧୁ, ଆସନ୍ତୁ ଶୁଣିବା। ସେ ଜଣେ ରାମ ତ ଅଯୋଧ୍ୟା ନରେଶ ଦଶରଥଙ୍କ କୁମାର, ତାଙ୍କ ଚରିତ୍ର ସାରା ସଂସାର ଜାଣେ। ସେ ସ୍ତ୍ରୀ ବିରହରେ ଅପାର ଦୁଃଖ ପାଇଥିଲେ। ଆମେ ବି ସଂସାରରେ ରହିଛେ, କର୍ମ ଜୀବନ କରୁଛେ, ଆମେ ବି ମୋହଗ୍ରସ୍ତ ଜୀବନଯାପନ ବି କରୁଛେ। ଇଏ ମୋ ପୁଅ, ଇଏ ମୋ ଝିଅ, ଇଏ ମୋ ସ୍ତ୍ରୀ, ଇଏ ମୋ ସ୍ୱାମୀ, ଏ ସଂସାର ପରିବାରକୁ ଆମେ ଭିତରେ ରହିଛେ। କାହାର ଅସୁବିଧା ହେଲା ମନ ଭିତରେ ଦୁଃଖ ବି ନିହାତି ହେଉଛି, ସେୟା ବି ପ୍ରଭୁଙ୍କର ହେଉଥିଲା। ତାହେଲେ ସେ କିଏ ଆଉ କିଏ? ଆମ ଭିତରେ କ୍ରୋଧ ଜାଗ୍ରତ ହେଉଛି। ତେଣୁ ସ୍ତ୍ରୀ ବିରହରେ ଅପାର ଦୁଃଖ ପାଇଥିଲେ ଏବଂ କ୍ରୋଧିତ ହେବାରୁ ରାବଣଙ୍କୁ ଯୁଦ୍ଧରେ ମାରି ଦେଇଥିଲେ। ଆମ ଭିତରେ ବି କ୍ରୋଧ ଜାଗ୍ରତ ହେଉଛି ନା ବନ୍ଧୁ? ଆମେ ଟିକେ ବି ରାଗି ଯାଉଛେ ନା ନାଇଁ? ଆମେ ରାଗିବା ସମୟ ଅନୁସାରେ ରାଗିବାକୁ ପଡ଼ିବ, କିନ୍ତୁ ଭିତରେ ଅନ୍ତର୍ନିହିତ ଶାନ୍ତ ପରିବେଶ ରହିବା, ଉପରେ ଟିକେ ଦେଖେଇଦେବା। ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି ଯେ କେମିତି କ'ଣ କରିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁ, ଦୋହା ଶୁଣିବା। ପ୍ରଭୁ ସୋଇ ରାମ କୋଇ, ପ୍ରଭୁ ସୋଇ ରାମ କି ଅପର କୋଇ ଯାହି ଜପତ ତ୍ରିପୁରାରୀ। ସତ୍ୟଧାମ ସର୍ବଜ୍ଞ ଶୂନ୍ୟ କହଉ ବିବେକ ବିଚାରୀ। ହେ ପ୍ରଭୁ, ଯାହାଙ୍କୁ ଶିବ ଜପ କରୁଛନ୍ତି ସେ ସେହି ରାମ ନା ଆଉ କିଏ? ଆପଣ ତ ସତ୍ୟର ଧାମ ଓ ସର୍ବଜ୍ଞ, ଭଲ ରୂପେ ବିଚାର କରି ମୋତେ ତାହା କୁହନ୍ତୁ। ଆପଣ କହୁଥିଲେ ରାଗିବା ପାଇଁ ବା କ୍ରୋଧ ପାଇଁ, ତାହା ଟିକେ ସମ୍ୟକ ଆମେ ଶୁଣିଦେବା। ଥରେ ଜଣେ ମୁନି ସନ୍ନ୍ୟାସୀ ସେ ରାସ୍ତାରେ ଯାଉଥିଲେ। ସେ ଗୋଟେ ନାଗସାପକୁ ଦେଖିଲେ, ବିଷଧର ସାପକୁ ଦେଖିଲେ। ସେ କହିଲେ, ସେ ବିଷଧର ତାଙ୍କ ସ୍ୱଭାବ ହେଉଛି ଅନ୍ୟକୁ କ୍ରୋଧୀ, ମାନେ ସେମାନେ ମାରିଦେବା, ସ୍ୱଭାବ ହେଉଛି ମାରିଦେବା, ଆମେ ସମସ୍ତେ ଜାଣିଛେ। ସେ କହିଲେ, ସେ ଯେବେ କହିଲେ ଦେଖିଲେ, ଆରେ ତୁ ଏମିତି କାହିଁକି ବ୍ୟସ୍ତ, ଏଭଳି କାହିଁକି ସମସ୍ତଙ୍କୁ ମାରୁଛୁ କାହିଁକି? ନା ମୁଁ କ'ଣ କରିବି, ମୋ ତ ସ୍ୱଭାବ ତ ସେୟା। ନା ଆଉ ତ କାହା ମାରିବୁନି, ସମସ୍ତେ ଡରୁଛନ୍ତି। ଏଭଳି କହିବା ଫଳରେ ସେଦିନ ସେ ରାସ୍ତାରେ ଯାଉଛି, ସେ ସାପଟି ଯାଉଛି, ବିଷଧର ନାଗ ସାପଟି ଯାଉଛି। ସେ ରାସ୍ତାରେ ସେ କ'ଣ କଲେ ନା ଚାଲିଯାଇଛି, ରାସ୍ତାରେ ଯାଉଛି। ଏ କ୍ଷେତ୍ରରେ କେତେବେଳେ ପିଲାମାନେ ସବୁ ଆମେ ଦେଖୁଛୁ, ଅଝଟିଆ ପିଲାମାନେ ସବୁ ରାସ୍ତାରେ ହେଇଛନ୍ତି, ତାଙ୍କୁ କ'ଣ କଲେ ନା ପଥର ଛାଡ଼ିଲେ। ପଥର ଛାଡ଼ିବା ଫଳରେ ସେ ସାପଟି ଆଉ କିଛି କଲା, କାହିଁକିନା ମୁନି ତ କହିଛନ୍ତି ଆମ ଆଉ ରାଗିବେନି। ଆଉ ନ ରାଗିବା ଫଳରେ ସେ କ'ଣ କଲା ନା ସେ ଯେଉଁ ପିଲାମାନେ ସବୁ ପଥର ବାଡ଼େଇ ବାଡ଼େଇ ତାକୁ ଖଣ୍ଡିଆ ଖାବରା କରିଦେଲେ। ଖଣ୍ଡିଆ ଖାବରା କରିଦେବା ଫଳରେ ସେ ଯାଇ ଲୁଚିଗଲା, ଗୋଟେ ଗଛ ୱାର୍ଡ଼ରେ ଲୁଚିଗଲା। ଲୁଚିଗଲା ପରେ ସେ ରାସ୍ତାରେ ଦିନେ ମୁନି ସେ ରାସ୍ତାରେ ପୁଣି ସେ ଆସିଲେ, ଦେଖିଲେ କ'ଣ ସେ ଯାଇକି ଆଗରେ ପହଞ୍ଚିଗଲେ। କହିଲେ, ପ୍ରଭୁ ତ ପଥ କହିଥିଲେ ଆପଣ ଯେ ମୋତେ ରାଗିବା ପାଇଁ, ମୁଁ ରାଗି ନ ହେବା ଫଳରେ ମୋତେ ସମସ୍ତେ ପିଲାମାନେ ସବୁ ପଥର ଛାଡ଼ୁଛନ୍ତି। ନା ଏମିତି ତୋତେ କହିଥିଲି କି? ନା ନାଇଁ, ତୋତେ କ୍ରୋଧ ନ ହେବା ପାଇଁ ଏଥିପାଇଁ କହିଥିଲି ଯେ ତୋର ସ୍ୱଭାବଟା ତା ଦ୍ୱାରା ଅନ୍ୟକୁ ମାରିଦେବାଟା ନୁହେଁ, ତୁ ଟିକେ ଟିକେ ଫଙ୍କରେ ମାରିଦେବୁନି, ତୁ ଦେଖେଇ ହେବୁ ମୋତେ ଭିତରେ କ୍ରୋଧ ଅଛି ବୋଲି, ମୋ ଭିତରେ ରାଗ ଅଛି ବୋଲି ଦେଖେଇବୁ। ତେଣୁ ସେ ସେଦିନଠାରୁ ସେ କ'ଣ କହିଲେ ନା ଏମିତି କଥା ନୁହେଁ, ତା ଦ୍ୱାରା କ'ଣ ହେବ ନା ତୋ ପାଖରେ ଯଦି ତୋ ଭିତରେ କ୍ରୋଧ ଭାବନା ଅଛି, ବାହାରକୁ ଦେଖେଇ ଦେଲେ ଅନ୍ୟମାନେ ଡରିଯିବେ, ତୋତେ କୌଣସି ଖରାପ କ୍ଷତିଗ୍ରସ୍ତ କରିବେନି। ତେଣୁ ସେଦିନଠାରୁ ସେ କ'ଣ କଲା ନା ଆଉ କ୍ରୋଧ ପରିବର୍ଷ ଉପରେ ରଖିଲା, ବାହାରେ ରଖିଲା, ଦେଖିବାକୁ ବାହାରେ ରଖିଲା, କିନ୍ତୁ ଭିତରେ ସେ ରଖିଲା ନାହିଁ। ସେଭଳି କୁହାଯାଉଛି ଆମେ ଉପରେ ଟିକେ ରଖିବା କିନ୍ତୁ ଭିତରେ ଶାନ୍ତ ସରଳ ଜୀବନ ଯାପନ କରିବା, ତାହେଲେ କ'ଣ ହେବ? ଆପଣଙ୍କୁ ଲୋକମାନେ ଡରିବେ, ସାରା ସଂସାର ବି ଟିକେ ଅଳ୍ପ ଟିକେ ଡରିବା ଦରକାର, ନହେଲେ ଆପଣ ଉପରେ ଚଢ଼ିଯିବେ, ଆପଣ ଉପରେ ଚଢ଼ି ମାନେ ଛିଡ଼ା ହେଇ ପଡ଼ିବେ, ଛିଡ଼ା ହେଇକି ଆପଣଙ୍କର କାମ କରିବେ, ଆପଣଙ୍କୁ ଦବେଇ ଦେବେ। ତେଣୁକରି ଆମେ ଦୁଇଟା ଜିନିଷ ଶିଖିବା ଦରକାର, କ୍ରୋଧ ଉପରେ ଉପରେ କ୍ରୋଧ ରଖିବା, ଭିତରେ ଶାନ୍ତ ସରଳ ସୁଶୀତଳ ଜଳ। ଆମେ ଦେଖୁଛେ ସମୁଦ୍ରରେ ଦେଖୁଛେ ନା, ବାହାରେ ଏକରେ ବାହାରେ ଯଦି ଆମେ ଯାଉଛେ ସମୁଦ୍ର ପୁରୀ ଯାଉଛେ, ପୁରୀରେ କ'ଣ ଦେଖୁଛେ? ପବନ ବେଗରେ ପାଣି ମାଡ଼ି ଆସୁଛି, ଆମ ମଧ୍ୟରେ ଭୟ ଜାଗ୍ରତ ହେଉଛି, କାହା ଭିତରେ ପଶିଗଲେ ପୁଣି ସେ ଭିତରକୁ ନେଇଯିବ କି? କିନ୍ତୁ ସେଇ ଅଚାଳ ସମୁଦ୍ରର ଭିତର ଦେଶରେ ପୁରା ଭିତରକୁ ଆମେ ଗଲେ ଦେଖିବେ ଶାନ୍ତ ସରଳ ପାଣି, ସେଠି କୌଣସି ଢେଉ ଖେଳୁନାହିଁ, କୌଣସି ସେଠି ଜୁଆର ଆସୁନାହିଁ ସେଠି। ତେଣୁ ଏହି ସମୁଦ୍ରର ଆମେ ସବୁ ଶିଖିପାରିବା ଯେ ଉପରେ ଆପଣ ଅଳ୍ପ ଟିକେ କ୍ରୋଧ କରନ୍ତୁ, ଭିତରେ କିନ୍ତୁ ଶାନ୍ତ ସରଳ ଜୀବନଯାପନ କରନ୍ତୁ। ତେଣୁକରି ଆମେ ସେହା ହିଁ କରିବା ବନ୍ଧୁ। ଆସନ୍ତୁ ମୁଁ ତ କହିଦେଇଛି, ଆପଣ ଟିକେ ଭାବିବେ ନାହିଁ କିଛି, ଆଗକୁ ନେବା। ଯେ ସେ ମିଟେଇ ମୋର ଭ୍ରମ ଭାରି, କହଉଁ ସୋ କଥା ନାଥ ବିସ୍ତାରି। ଯାଗ ବିଲକ ବୋଲେ ମୁସୁକାଇ, ତୁହ୍ନହି ବିଦିତ ରଘୁପତି ପ୍ରଭୁତାଇ। ଦେଖନ୍ତୁ, ଭରଦ୍ୱାଜ ମୁନି ପ୍ରଜାପତି ବ୍ରହ୍ମାଙ୍କର ମାନସ ପୁତ୍ର, ତାହେଲେ ତାଙ୍କଠାରୁ ଜ୍ଞାନୀ ଆଉ କିଏ ହେଇଥାଇପାରେ ଯେ? କିନ୍ତୁ ଦେଖନ୍ତୁ କେତେ ନମ୍ର ଭାବନା। ଯାଜ୍ଞବଲ୍କ୍ୟଙ୍କୁ ଅତି ସାଦ, ତାଙ୍କର ସାନ, ସେ ବହୁତ ଯୋଗର, କିନ୍ତୁ ଦେଖିବା ପାଇଁ ଅତି ଯୁବକ ଭଳି। ସେ କହୁଛନ୍ତି ବର୍ତ୍ତମାନ ଯାଜ୍ଞବଲ୍କ୍ୟ ଋଷି, ହେ ନାଥ, ମୋର ଏଇ ବିରାଟ ଭ୍ରମ ଯେପରି ତୁଟିଯିବ, ଆପଣ ତା ଭଲରେ ବୁଝାଇ କୁହନ୍ତୁ। ମୁନିଙ୍କ କଥା ଶୁଣି ଯାଜ୍ଞବଲ୍କ୍ୟ ସହାସ୍ୟ ବଦନରେ ହସି ହସି କହିଲେ, ସ୍ମିତାହାସ୍ୟ ଦେଇ କହିଲେ, ଆପଣ ରଘୁନାଥଙ୍କର ମହିମା ଜାଣନ୍ତି। ରାମ ଭଗତ ତୁହ୍ନ ମନକ୍ରମ ବାଣୀ, ଚତୁରାଇ ତୁମ୍ହାରି ମେ ଜାନି। ଚାହୁଁ ସୁନେଇ ରାମ ଗୁଣ ଗୁଢ଼ା, କିହ୍ନହୁ ପ୍ରଶ୍ନ ମନହୁ ଅତି ମୂଢ଼ା। ଅର୍ଥାତ୍ ଆପଣ ହେଉଛନ୍ତି ମନ, ବଚନ ଓ କର୍ମରେ ଶ୍ରୀରାମଙ୍କର ଭକ୍ତ। କିଏ? ଭରଦ୍ୱାଜ ମୁନି। ମୁଁ ଆପଣଙ୍କୁ ଚାତୁରୀ ଜାଣିଥିଲି, ଆପଣ ଶ୍ରୀରାମଙ୍କ ରହସ୍ୟମୟ ଗୁଣାବଳୀ ଶୁଣିବାକୁ ଚାହୁଁଛନ୍ତି। ତେଣୁ ଜଣେ ନିତାନ୍ତ ମୂଢ଼ ପ୍ରଶ୍ନ କଲା ପରି ପ୍ରଶ୍ନ କଲେ। ତା ତ ସୁନହୁ ସାଦର ମନୁ ଲାଇ, କହୁ ରାମ କେଇ କଥା ସୁଆଇ। ମହାମୁହୁ ମହିଷେଷୁ ବିଶାଲା, ରାମ କଥା କାଳିକା କରାଲା। ଅର୍ଥାତ୍ ହେ ପ୍ରିୟ, ମୁଁ ଶ୍ରୀରାମଙ୍କର ସୁନ୍ଦର କଥା କହୁଛି, ଶ୍ରଦ୍ଧାର ସହିତ ମନ ଦେଇ ଶୁଣନ୍ତୁ। ମହା ଅଜ୍ଞାନ ହେଉଛି ମହିଷାସୁର ମାନେ, ମହା ଅଜ୍ଞାନ ହେଉଛି ମହିଷାସୁର ସମାନ, ଏବଂ ଶ୍ରୀରାମଙ୍କ କଥା ହେଉଛି ତାର ବିନାଶକାରିଣୀ ଭୟଙ୍କର କାଳୀ ବା ଦୁର୍ଗା ସମାନ। ରାମ କଥା ଶଶି କିରଣ ସମାନା, ସନ୍ଥ ଚକୋର କରହି ଯେହି ପାନା। ଏସେଇ ସଞ୍ଚ କିନ୍ନ ଭବାନୀ, ମହାଦେବ ତବ କହା ବଖାନି। ଅର୍ଥାତ୍ ଶ୍ରୀରାମଙ୍କ କଥା ଚନ୍ଦ୍ରକିରଣ ସମାନ ଏବଂ ସନ୍ତର୍ପୀ ଚକୋରମାନେ ତା ସଦା ପାନ କରନ୍ତି। ମା ପାର୍ବତୀ ମଧ୍ୟ ଏହିପରି ସନ୍ଦେହ ପ୍ରକାଶ କରିଥିଲେ। ଶ୍ରୀ ମହାଦେବ ଶ୍ରୀରାମଙ୍କ କଥା ବୁଝାଇ ତାଙ୍କର ସଞ୍ଚ ଦୂର କରିଦେଇଥିଲେ। କହୁଁ ସୋମତି ଅନୁହାରୀ, ଅବ ଉମା ଶମ୍ଭୁ ସମ୍ବାଦ। ଭୟଉ ସମୟ ଯେହି ହେତୁ ଯେହି, ସୁନୁ ମୁନି ମିଟହି ବିଷାଦ। ଅର୍ଥାତ୍ ବର୍ତ୍ତମାନ ମୁଁ ମୋର ବୁଦ୍ଧି ଅନୁଯାୟୀ ସେଇ ଉମା ମହେଶ୍ୱର ସମ୍ବାଦଟି କହୁଛି, କେତେବେଳେ ଓ କିପରି ସେ ଘଟଣା ଘଟିଥିଲା, ହେ ମୁନି ତାହା ଶୁଣନ୍ତୁ, ଆପଣଙ୍କର ବିଷାଦ ଦୂର ହୋଇଯିବ। ଏକ ବାର ତ୍ରେତା ଯୁଗ ମାହି, ଶମ୍ଭୁ ଗଏ କୁଭଞ୍ଜ ଋଷି ପାହି। ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଲେଶ୍ୱର ଜାନି। ଅର୍ଥାତ୍ ଥରେ ତ୍ରେତୟା ଯୁଗରେ ଭଗବାନ ଶିବ ଅଗସ୍ତ୍ୟ ଋଷିଙ୍କ ନିକଟକୁ ଯାଇଥିଲେ। ତାଙ୍କ ସହିତ ଜଗଜ୍ଜନନୀ ଭବାନୀ ସତୀ ମଧ୍ୟ ଯାଇଥାନ୍ତି। ଶିବଙ୍କୁ ସମଗ୍ର ଜଗତର ଈଶ୍ୱର ବୋଲି ଜାଣି ଋଷି ତାଙ୍କୁ ପୂଜା କଲେ। ରାମ କଥା ମୁନିବର୍ଜ ବଖାନି, ସୁନି ମହେଶ ପରମ ସୁଖ ପରମ ସୁଖ ମାନି। ଋଷି ପୁଛି ହରି ଭଗତି ସୁହାଇ, କହି ଶମ୍ଭୁ ଅଧିକାରୀ ପାଇ। ମୁନିବର ଅର୍ଥାତ୍ ମୁନିବର ଅଗସ୍ତ୍ୟ ବିସ୍ତାର ଭାବରେ, ମୁନିବର ଅଗସ୍ତ୍ୟ ବିସ୍ତାରିତ ଭାବରେ ରାମ କଥା କହିଲେ ଏବଂ ତାହା ପରମ ସୁଖଦ ଜାଣି ମହେଶ୍ୱର ଶୁଣିଲେ। ପୁନଶ୍ଚ ଋଷି ଭଗବାନ ଶିବଙ୍କୁ ସୁନ୍ଦର ହରିଭକ୍ତି ବିଷୟରେ ପଚାରିଲେ ଏବଂ ଋଷିଙ୍କୁ ଶୁଣିବାର ଅଧିକାରୀ ବୋଲି ଜାଣି ଭଗବାନ ଶିବ ରହସ୍ୟ ସହିତ ଭକ୍ତି ନିରୂପଣ କଲେ। କହତ ସୁନତ ରଘୁପତି ଗୁଣ ଗାଥା, କଛୁ ଦୀନ ତହାଁ ରହେ ଗିରିନାଥା। ମୁନି ସନ ବିଦା ମାଗି ତ୍ରିପୁରାରୀ, ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ। ଅର୍ଥାତ୍ ଏପରି ଭାବରେ ଶ୍ରୀ ରଘୁନାଥଙ୍କର ଗୁଣଗାଥା କହି ଓ ଶୁଣି ଭଗବାନ ଶିବ ସେଠାରେ କିଛି ଦିନ ରହିଗଲେ। ଦେଖନ୍ତୁ କେତେ ରସ, କେତେ ମାଧୁର୍ଯ୍ୟ ସେଥିରେ ରହିଛି। ମନ ଭିତରେ ଫେରିଯିବାକୁ ଇଚ୍ଛା ନାହିଁ ଭଗବାନ ଶିବଙ୍କୁ। ଏପରି ଭାବରେ ଶ୍ରୀ ରଘୁନାଥଙ୍କର ଗୁଣଗାଥା କହି ଓ ଶୁଣି ଭଗବାନ ଶିବ ସେଠାରେ କିଛି ଦିନ ରହିଗଲେ। ଶେଷରେ ମୁନିଙ୍କ ଠାରୁ ବିଦାୟ ନେଇ ଦକ୍ଷକୁମାରୀ ସତୀଙ୍କ ସହିତ ସେ ଘରକୁ କୈଳାସକୁ ଫେରିଲେ। ଆସନ୍ତୁ ବନ୍ଧୁ, ଏଇଠି ପ୍ରଭୁଙ୍କୁ ବିରାମ ଦେବା। ଆସନ୍ତାକାଲି ଏହି ସମୟରେ ଶୁଣିବା, ସେଇ ପ୍ରଭାତ ସମୟରେ, ସେଇ ସକାଳର ସେଇ ବିଚ୍ଛୁରିତ ସେଇ ସୂର୍ଯ୍ୟ କିରଣର ପ୍ରଥମ ସୋପାନରେ ଆମେ ଶୁଣିବା ସେଇ ପ୍ରଭୁଙ୍କର ସେଇ ପବିତ୍ର ନାମ। ଗୋସ୍ୱାମୀ ତୁଳସୀ ଦାସ ଯେଉଁ ଅବିରତ ଭାବରେ ଯେଉଁ କାଳଜୟୀ ଗ୍ରନ୍ଥ ରଚନା କରିଛନ୍ତି, ସେ ରଚନାଟିକୁ ଶୁଣିଦେବା, ଆତ୍ମତୃପ୍ତି ଲାଭ କରିବା, ନିଜକୁ ବଳ ଅନୁଭବ କରିବା, ଆମେ ନିଜର ସାଂସାରିକ ଜୀବନ, ଭୌତିକ ଜୀବନକୁ ଆରମ୍ଭ କରିବା। ଆପଣମାନେ କେତେ ମହାନ, କେତେ ପୁଣ୍ୟାତ୍ମା ବି, ନହେଲେ ଶୁଣୁଥାନ୍ତେ କିପରି? ହେ ପୁଣ୍ୟାତ୍ମାଗଣ, ଆପଣଙ୍କୁ ଏ ଅଧମର ଅନନ୍ତ କୋଟି ପ୍ରଣାମ ଜଣାଇ, ପ୍ରଭୁ ଶ୍ରୀରାମଙ୍କର ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜଣାଇ, ଭଗବାନ ଶିବ ମା ପାର୍ବତୀଙ୍କୁ ପ୍ରଣାମ ଜଣାଇ, ଗୋସ୍ୱାମୀ ତୁଳସୀ ଦାସଙ୍କୁ ପ୍ରଣାମ ଜଣାଇ ଏ ଅଧମ ଏଠି ବିରାମ ନେଉଛି। ପୁଣି ଆସନ୍ତାକାଲି ଆପଣଙ୍କ ସହିତ ଭେଟ ହେବ। ରହୁଛି, ନମସ୍କାର।